କ'ଣ ଆପଣ?
ଲୀଳାବତୀ ସାହୁ। ଲୀଳାବତୀ ସାହୁ।
ଜୋର କହିବେ ମା।
ଲୀଳାବତୀ ସାହୁ।
ଘର କୋଉଠି?
ଭଦ୍ରକ କେନ୍ଦୁଆପଦା।
ଜୋର ନ କହିଲେ ମୁଁ କହିବି ଆପଣଙ୍କୁ ଧନ୍ୟବାଦ। ଯଦି ନ ଜୋର କହିବେ ମୁଁ କହିବି ଆପଣ ଯାଆନ୍ତୁ।
ଭଦ୍ରକ କେନ୍ଦୁଆପଦା।
ଅନୁଭୂତି କହିଲେ କ'ଣ ହେଲା?
ଆଜ୍ଞା, ଘର କରୁଥିଲି 23 ମସିହାରେ। ଘର ଭାଙ୍ଗିକି ଘର କରୁଥିଲି, ଘର ଭାଙ୍ଗିକି ଘର କରୁଥିଲି, ଘର ଭାଙ୍ଗି ଘର କରୁଥିଲି। ଭାଇ ଭାଇଙ୍କ ଭିତରେ ଟିକେ ମାନ ମନାନ୍ତର ହେଲା, କିନ୍ତୁ ଘର କରିପାରିଲି ନାହିଁ, ଘର କରିପାରିଲି ନାହିଁ। ଘର ସେଇଠୁ ଗ୍ରେଡ଼୍ ବିନି ପଡ଼ିବାକୁ 3 ଦିନ ବାକି ଅଛି, ଘର ବନ୍ଦ ହେଇଗଲା, ଘର କରି ହେଲା ନାହିଁ। କ'ଣ କରିବୁ, ବହୁତ କାନ୍ଦିଲୁ। କାନ୍ଦିବା ସମୟରେ ମୁଁ କହିଲି ଚାଲ ଦେଖି ଯିବା, ପୁରୀ ଯିବା, ଠାକୁରଙ୍କୁ ଟିକେ ଜଣେଇବା କାହିଁକି ଆମର ଏମିତି ହେଉଛି। ଆସିଲୁ, ଠାକୁରଙ୍କୁ ଜଣେଇଲୁ, ବହୁତ ଜଣେଇଲୁ, ହେଲେ କୌଣସି ପ୍ରକାର ଆଉ ଘର ହେଇପାରିଲା ନାହିଁ, ହେଇପାରିଲା ନାହିଁ। ସେଠୁ ତାପରେ କ'ଣ କଲୁ ନା ରହିଲୁ, ସେ ଘର ସେମିତି ପଡ଼ିଗଲା। 3 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଇଗଲା, ଆଉ କୌଣସି ପ୍ରକାର କିଛି ହେଇପାରିଲା ନାହିଁ। ସେଠୁ ତାପରେ କ'ଣ କଲୁ ନା ସେଇ ଭଙ୍ଗା ଘରେ ଆମେ ପଡ଼ିଛୁ, ଆଉ କୌଣସି ପ୍ରକାର କୌଣସି କିଛି ମେଣ୍ଟା ମିଶା ହେଲାନି। ତାପରେ ପୁଣି 25 ମସିହାରେ ବିଲରେ ଘର ଖଣ୍ଡିଆ କଲୁ, ରହିବୁ ଯେମିତି କଲୁ। ଗ୍ରେଡ଼୍ ବିନ୍ ପଡ଼ିବାକୁ ଆଉ 2 ଦିନ ବାକି ଅଛି, ପ୍ରବଳ ଭାବରେ ବର୍ଷା ହେଲା। ଏତେ ଜୋରେ ବର୍ଷା ହେଲା ଯେ ବିଲରେ ପାଣି ହେଇଗଲା ସବୁ, ଆଉ ଘର କରି ହେଲାନି। ଯେ ଘର ବାକି ରହିଯାଇଛି, ଆଉ ହେଇପାରିଲା ନାହିଁ। ଫେର ପ୍ରଭୁଙ୍କୁ ଆସିନୁ 25 ମସିହା ଏଇ 8 ତାରିଖରେ ଆସିଥିନୁ। ଜଣେଇଲୁ, ପ୍ରଭୁ କାହିଁକି ଆମ ପ୍ରତି ଏତେ ଅନ୍ୟାୟ ହେଉଛି, କାହିଁକି ଘର ଖଣ୍ଡିଏ ହେଇପାରୁନାହିଁ। ଆସିନୁ, ଆସିକି ଫେର ପ୍ରଭୁଙ୍କୁ ଜଣେଇ ଗଲୁ। ପୁଣି ଫେର ମନ କ'ଣ ହେଲା, ପୁଣି ଫେର କାଲି ଆସିନୁ। ପ୍ରଭୁ ମୋତେ ସେତିକିରୁ ଟିକେ ବଞ୍ଚିତ କର, ମୋତେ ଟିକେ ଘର ଖଣ୍ଡିଏ ଦିଅ। ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି।
ଯେ ପ୍ରଭୁକୁ ଘର ଖଣ୍ଡେ ମାଗିଛନ୍ତି, କାହିଁ ହେଇପାରୁନି ପ୍ରଶ୍ନ ପଚାରିଛନ୍ତି। ଯେ ଘର ଏଇଲେ କେତେ ବାଟରେ ଅଛି?
ଘର ଗ୍ରେଡ଼୍ ବି ପଡ଼ିନାହିଁ, ଗ୍ରେଡ଼୍ ବି ପଡ଼ିନାହିଁ।
ହଉ, ସେ ଅଭିଳାଷ ଆପଣ ରଖିଛନ୍ତି, ପ୍ରଭୁଙ୍କୁ ତ ଆସୁଛନ୍ତି ବାରମ୍ବାର, ପ୍ରଭୁ ଡାକୁଛନ୍ତି, ଘରଟିଏ ଦେବେ ନିଶ୍ଚିତ, ଏ ବିଶ୍ୱାସ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖ, ପ୍ରଭୁ ଦେଖିଲେ ମନ ବହୁତ ହାଲୁକା ହେଇଯାଏ। ବହୁତ ଯେତେ ମନ ଅଶାନ୍ତି ଥିବ, ଯେଉଁ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ମନ ଏତେ ହାଲୁକା ହେଇଯିବ ଯେ ଆଉ କହିବ ଲକ୍ଷେ ପାପ କରିଥିଲେ ସେଇଠି ସବୁ ପାପରୁ ମୁକ୍ତି ହେଇଯିବ ପ୍ରଭୁ।
ହଉ, ବହୁତ ବହୁତ ଧନ୍ୟବାଦ।